ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଗାଁରେ କ୍ରସର ମେସିନ ବସାଇବା ପାଇଁ ତହସିଲଦାରଙ୍କ ଦାଦାଗିରି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ପଞ୍ଚାୟତର ଭୁଳିଆବନ୍ଧ ଗ୍ରାମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ ଭୁଳିଆବନ୍ଧ ଗ୍ରାମରେ ଥିବା ପଥର କ୍ୱାରି ନିକଟରେ ଏକ କ୍ରସର ମେସିନ ବସାଇବାକୁ ପ୍ରକ୍ରିୟା ଚଳାଇଛନ୍ତି। କିନ୍ତୁ ଗ୍ରାମବାସୀ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ସେମାନେ କହିଛନ୍ତି ଯେ କ୍ରସର ମେସିନ ବସିଲେ ଗାଁ ସାରା ଗୁଣ୍ଡରେ ଭର୍ତ୍ତି ହେବା ସହ ପରିବେଶ ନଷ୍ଟ ହେବ। ଆଖପାଖରେ ଚାଷ ଜମି ରହିଥିବାରୁ ଫସଲ ମଧ୍ୟ ପ୍ରଭାବିତ ହେବ। ଏହାସହ କ୍ରସର ନିମନ୍ତେ ଆବଶ୍ୟକ ପଥର ପାଇଁ ସେଠାରେ ହେବାକୁ ଥିବା ବ୍ଲାଷ୍ଟିଂ ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେବ। କ୍ରସର ମେସିନ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଟି ଗାଁକୁ ଯାଉଥିବା ମୁଖ୍ୟ ରାସ୍ତାର ଅତି ନିକଟରେ ରହିଥିବାରୁ କ୍ରସର ମେସିନ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଟି ଗାଁକୁ ଯାଉଥିବା ମୁଖ୍ୟ ରାସ୍ତାର ଅତି ନିକଟରେ ରହିଥିବାରୁ ପଥର ବ୍ଲାଷ୍ଟିଂ ହେଲେ ଯାତାୟାତ କରୁଥିବା ଛାତ୍ରଛାତ୍ରୀ ଓ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଏହାଛଡ଼ା ଦିନରାତି କ୍ରସର ଚାଲିବା ଦ୍ୱାରା ସୃଷ୍ଟି ହେବାକୁ ଥିବା ଭାଇବ୍ରେସନ ସ୍ଥାନୀୟ ଅଞ୍ଚଳ ପାଇଁ କାଳ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ତହସିଲଦାର ପ୍ରଶାନ୍ତି ପ୍ରଧାନ ବୁଧବାର ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲେ। ଆଲୋଚନା କରିବା ପାଇଁ କିଛି ଗ୍ରାମବାସୀଙ୍କୁ ଗାଁ ମୁଣ୍ଡକୁ ଡକାଇଥିଲେ। ଆଲୋଚନା ପରେ ଗ୍ରାମବାସୀ କ୍ରସର ମେସିନ ବସାଇବା ପ୍ରସ୍ତାବକୁ ପୂର୍ବବତ୍ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ମହାଶୟ ସେମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ସେ ସମସ୍ତଙ୍କ ଆଧାର କାର୍ଡ ମାଗିବା ସହ ସେମାନଙ୍କ ନାଁରେ କେସ୍ କରିବା ପାଇଁ ଧମକ ଦେଇଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଜଣେ ଗ୍ରାମବାସୀ ଏହି ଘଟଣାର ଭିଡିଓ ସୁଟିଂ ପାଇଁ ଉଦ୍ୟମ କରୁଥିବା ବେଳେ ତହସିଲଦାର ତାଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିଯୁକ୍ତ ହୋଇଥିବା ତହସିଲଦାରଙ୍କ ଭଳି ଜଣେ ପ୍ରଶାସନିକ ଅଧିକାରୀ ଲୋକଙ୍କୁ କାହିଁକି ଧମକ ଦେଉଛନ୍ତି? ଏହି ନିର୍ଦ୍ଦିଷ୍ଟ ସ୍ଥାନରେ କ୍ରସର ମେସିନ ବସାଇବାକୁ ନେଇ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି କି? ଅନ୍ୟପଟେ ଏହି ଘଟଣା ପରେ ଭୁଳିଆବନ୍ଧ ଗ୍ରାମର କ୍ଷୀରସିନ୍ଧୁ ମଲ୍ଲିକ, ଉପେନ୍ଦ୍ର ଦେଓ, କରୁଣାକର ବୁଡ଼େକ, ଦେବରାଜ ମଲ୍ଲିକ, ପବିତ୍ର ମଲ୍ଲିକ, ସଚିତା ମଲ୍ଲିକଙ୍କ ସମେତ ବହୁ ଲୋକ ତହସିଲଦାରଙ୍କ ଦାଦାଗିରିକୁ ନିନ୍ଦା କରିଛନ୍ତି। ଏହାସହ ଘଟଣା ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ମୋର୍ ନାଁ ହେଉଛି କ୍ଷୀରସିନ୍ଧୁ ମଲ୍ଲିକ। ଗତ 2002ରେ ମୁଇଁ ଯୁବା ଜିପିର ସରପଞ୍ଚ ଥିଲି। ଆରୁ ବର୍ତ୍ତମାନ ଇହାଦେ ଆମର୍ ଗାଁରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଆନିକରି ତହସିଲଦାର ଆସିକରି ଗାଁରେ ମାନେ ଧମକି ଚମକି ଦଉଥିଲେ ଯେ ଏଇନେ ଗୋଟେ କ୍ରସର ବସା ହେବା ଆରୁ ଏନେ ତମେ ଜାଗା ଛାଡ଼, ଇନର କ୍ରସର ହେବା ବୋଲିକରି ଗାଁରେ ଆସିକରି ଧମକି ଚମକି ଦେଇକରି ସେ ମାନେ ଥ୍ରେଟନିଂ ଦେଇକରି ଆଉ ଗ୍ରାମବାସୀକେ ତାମାନେ ଥ୍ରେଟନିଂ ଦେଇକରି ଯାଇଛନ୍ ଯେ ଏଠାନେ କ୍ରସରଟେ ତାମାନେ କରାହେବା ଆର୍ ଗୋଟେ ଠିକାଦାର ଇନେ ବ୍ଲାଷ୍ଟିଂ ବୋଲିକରି ସେ ତାମାନେ କହୁଛନ୍। ଯେନ୍ଟାକି ଯେନ୍ଠାନେ ସେ କ୍ରସର ହେବା କି ଯେନ୍ ରାସ୍ତାରେ ତାମାନେ ଆମର ଯିବାର ଆସିବାର ସବୁବେଲେ ଛୁଆ ପିଲାମାନେ ସ୍କୁଲ କଲେଜ ପାଠ ପଢ଼ି ଯାଉଛନ୍, ଆମକେ ବହୁତ ଅସୁବିଧା ହଉଛେ। ଆରୁ ତାର ସାଙ୍ଗେ ସାଙ୍ଗେ ଆମେ ଆମର ଗାଡ଼ି କରି ଦୁଇ ଚାରି ଖଣ୍ଡ ଗାଁ ଇ ରାସ୍ତାରେ ମାନେ ନା ଚାଲିଛେ।
ଶହ ଶହ ଲୋକ ଯିବା ଆସିବା କରୁଛନ୍।
ହଁ, ଶହ ଶହ ଲୋକ ଯିବାର ଆସିବାର ତାମାନେ ଇଥିର୍ଲାଗି ଆମେ ଏଇଟାକେ ବିରୋଧ କରି କରି ଏଠାନେ ତାମାନେ କରେନି ଦଉ ବୋଲିକରି ଆମେ ତାମାନେ ଗାଁର ସବେ ମତାମତ ନେଇକରି ତାମାନେ ମ୍ୟାଡ଼ାମକେ କହୁଛୁ। କିନ୍ତୁ ସେ ଆମର କଥାକେ କିଛି ନି ମାନିକରି ସେ ଆମକେ ତାମାନେ ଧମକି ଦେଇକରି ତାମାନେ କହୁଛନ୍ ଯେ ତମକେ କେସ୍ ହେବା, ତମେ ଆଣ ତମର ଆଧାର, ତମର ନାଁରେ କେସ୍ କରି ସେ ମ୍ୟାଡ଼ାମ ତାମାନେ କହୁଛନ୍।
ହଁ, କିଛି ଜାଣ ମିଳିଲା ଯେ ଭୁଲିଆବନ୍ଧ ଗ୍ରାମରେ ଏ ସୁନ୍ଦରାକାଣ୍ଡ ପରାୟଣ ହେଉଥିଲା, ସେ ଟାଇମ୍ରେ ଆସିକରି ଝଗଡ଼ା କରୁଥିଲେ ପରେ।
ହଁ, ସେ ଟାଇମ୍ରେ ଆସିକରି ତାମାନେ ଆମେ କହିନୁ ବି ମ୍ୟାଡ଼ାମ୍ ଆଜି ନେଇ ଆସୁନ୍ ଆର୍ କାଲି ଆସୁନ୍, କାଲି କାଣା ଯେନ୍ଟା ବି ତାମାନେ ଡିସାଇଡ଼୍ କରିବେ, କାଣା କହିବେ କାଣା ବି ସବୁ ଗାଁ ବାଲେ ଆମେ ବସିଥାଇକରି ଆମେ କଥାବାର୍ତ୍ତା ହେବୁ ବୋଲେ, ନାଇଁ ନାଇଁ, ଆଜି ଏକା ତାମାନେ କର୍ମି ଆର୍ ଆଜି ଏକା ତାମାନେ ମୁଇଁ ଆସିଛେ ବୋଲିକରି ସେ ଆସିକରି ଜୋର ଜବରଦସ୍ତି ତାମାନେ ଧମକି ଚମକି ଦେଇକରି ସେ ତାମାନେ ଯାଇଛନ୍।
ଆପଣଙ୍କର ପରିଚୟ?
ମୁଇଁ ମୂଲ୍ୟାବନ୍ଧର ୱାର୍ଡ଼ ମେମ୍ବର ଉପେନ୍ଦ୍ର ଦେଓ। ଆରୁ ଆମ ଗାଁକେ ଆସିଥିଲେ ଆଜି ତହସିଲଦାର, ଆରୁ ମୋତେ ଡାକି ନେଲେ। ଆରୁ ତୁଇ ପରେ ଏଇଟା କୁଆଁରୀ ଏଇଟା ପଥର ଗୋଟେ କୁଆଁରୀ ହେଇଛି କି ନାଇଁ ଆଜ୍ଞା, ସେ ନା ତୁଇ ପରେ ମନା କରୁଛୁ, ତୁଇ ଏଇଟା ସେ କେନ୍ ଠିକାଦାର କେ ବୋଲି ଧମକ ଦଉଛୁ ବୋଲିକରି ତାମାନେ ଅଯଥା ମୋତେ ଆଣି ଡାକି ନେଲେ। ଆର୍ ସେନେ କହୁଥିଲେ ଆରୁ କହିଲା କି ତୋ ନାଁରେ କେସ୍ କରମୁ, ଆର୍ ତୁଇ କାଣା ଏଇଟା CM ଗାଁ କି ପ୍ରଧାନମନ୍ତ୍ରୀ ଗାଁ ବୋଲିକରି ଏନ୍ତା ମୋତେ କହିଲେ ଆଜ୍ଞା।
ଆରୁ ତୁମର ଅଭିଯୋଗ କାଣା ଅଛି?
ସେନ ଦେଖ, ଆମର ଗାଁରେ ସେ ମେନ୍ ରାସ୍ତା ହଉଛେ, ଆମର ପଞ୍ଚାୟତ କେ ସେଟା ମେନ୍ ରାସ୍ତା। ତାପରେ ଆମ ସେନେ ଛୁଆ ପୁତା ଅନେକ କଥା ପଢ଼ି ଯାଉଛନ୍ ବହୁତ। ଆରୁ ଆମର 4-5 ଖଣ୍ଡ ଗାଁର ମେନ୍ ରାସ୍ତା ହଉଛି ସେଟା। ଆରୁ ସେଥିର୍ଲାଗି ଏକା ଆମେ ସେ ରାସ୍ତାକେ ଆର୍ ସେଇ ଜାଗାକେ ବିରୋଧ କରୁଛୁଁ। ଆର୍ ଗାଁରୁ ପୁରା ବହୁତ ପାଖେ ଆଜ୍ଞା, 500 କି 600 ମିଟର ହେବା। ସେଥିର୍ଲାଗି ଆମେ ବିରୋଧ କରୁଛୁଁ।
ଆରୁ ସେ ଜାଗାରେ ଯଦି ହୁଏ, ତାହେଲେ ଗାଁର କାଣା କାଣା ଅସୁବିଧା ହେବା ସେଟା?
ଗାଁର ବହୁତ ଏଇଟା କ୍ଷତି ହଉଛି। ଗାଁ ତାମାନେ ବହୁତ ଭାଇରସ୍ ହଉଛି, ତାମାନେ ବମ୍ ବ୍ଲାଷ୍ଟ କଲା ବେଳକେ ଭାଇରସ୍ ହଉଛି, ଭୂମିକମ୍ପ ହେଲା ବାଇ ରହୁଛେ। ଆରୁ ତାମାନେ ରାତିରେ ଆମେ ଶୋଇ ବସିବି ବାବା, ରାତି ଟାଇମ୍ରେ ମାନେ ବ୍ଲାଷ୍ଟିଂ କରୁଛନ୍।
ଦରକାର ହେଲେ ପଥର ବି ଗାଁକେ ଉଡ଼ି ଆସୁଛି।
ଉଡ଼ୁଛେ, ଆରୁ ଆମର କ୍ଷେତ ଖୋଲା ମାନକେ ଉଡ଼ୁଛେ, ସେଟା ନି ବେଟବାର୍ ନ। ଆରୁ ଏନ୍ତା ଏନ୍ତା ଅସୁବିଧା ହଉଛେ।
ତାର ଗୁଣ୍ଡ ବୋଲେ ବିଶୁଦ୍ଧ ବି ହେବା ଗାଁରେ।
ହଁ, ହଉଛେ।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।